ଦିନର ସବୁଠୁ ବଡ଼ ଖବର, ଏସିଆ କପ୍ ଫାଇନାଲ ସରିଲା। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତେବେ ହାଇ ଭୋଲ୍ଟେଜ ମ୍ୟାଚରେ ଯେତିକି ଆକ୍ସନ ଦେଖିବାକୁ ମିଳିଲାନି, ଫାଇନାଲ ପରେ ଦେଖିବାକୁ ମିଳିଲା ହାଇ ଡ୍ରାମା, ଯାହା ପାକିସ୍ତାନର ଚାଲ ଓ ଚରିତ୍ରକୁ ଦୁନିଆ ସାମ୍ନାକୁ ଏକ୍ସପୋଜ କରିଦେଲା। ଦେଢ଼ ଘଣ୍ଟା ଯାଏଁ ପଡ଼ିଆରେ ଦେଖିବାକୁ ମିଳିଲା ଅଜବ ସ୍ଥିତି। ଆଉ ଶେଷରେ ଭାରତୀୟ ଟିମ୍ ଟ୍ରଫି ବିନା ସେଲିବ୍ରେସନ କରିଥିଲା। ତେବେ ପାକିସ୍ତାନକୁ ତାର ଏହି କାରନାମା ଭାରି ପଡ଼ିବା ପାଇଁ ଯାଉଛି, କାରଣ ଏହାକୁ ଅତି ଗୁରୁତର ଭାବରେ ନେଇଛି ବିସିସିଆଇ। ତେଣୁ ଆଗକୁ ଆହୁରି ଆକ୍ସନ ଦେଖିବା ପାଇଁ ମିଳିପାରେ।
ଫାଇନାଲରେ ଟିମ୍ ଫେଲ୍, ପ୍ରେଜେଣ୍ଟେସନରେ ପିସିବି ଫେଲ୍। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ଟ୍ରଫି ନେଇଗଲେ ମୋହସିନ ନକଭି। କ୍ରିକେଟର ମଇଦାନରେ ପାକ୍ର ନାପାକ ହରକତ। Dubai stadium Asia cup final ପରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ। ପ୍ରେଜେଣ୍ଟେସନ ପାଇଁ ଅପେକ୍ଷା କରି ରହିଛନ୍ତି ଏସିସି ମୁଖ୍ୟ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭି। ଅନ୍ୟପଟେ ପଡ଼ିଆରେ ଶୋଇ ରହିଛନ୍ତି ଭାରତୀୟ ଖେଳାଳି, କାରଣ ନକଭିଙ୍କ ଠାରୁ ଟ୍ରଫି ନେବାକୁ ଚାହୁଁନଥିଲା ଭାରତୀୟ ଦଳ। ସମୟ ଗଡ଼ି ଚାଲିଲା, ସେଭଳି ଛିଡ଼ା ହୋଇ ରହିଥିଲେ ନକଭି। ଶେଷରେ ଷ୍ଟେଜରୁ ଓହ୍ଲାଇ ଫେରିବାକୁ ଲାଗିଲେ ନକଭି। ତା ସହ ଦେଖିବାକୁ ମିଳିଲା ପାକିସ୍ତାନର ନାପାକ ହରକତ। ଏସିଆ କପ୍ ଟ୍ରଫି ଓ ମେଡାଲକୁ ହୋଟେଲ ନେଇଯାଇଥିଲେ ମୋହସିନ ନକଭି। ଆଉ ବିନା ଟ୍ରଫିରେ ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ। ସେପଟେ ପିସିବି ଅଧ୍ୟକ୍ଷଙ୍କ ଏଭଳି ମାନସିକତାକୁ ନିନ୍ଦା କରିଛି ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଏଭଳି ନିଷ୍ପତ୍ତି ବିରୋଧରେ ଆଇସିସିର ଦ୍ୱାରସ୍ଥ ହେବ BCCI.
ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. In the next conference, we are going to lodge a very serious and very strong protest against the act of the ACC chairperson.
ଟୁର୍ଣ୍ଣାମେଣ୍ଟର ପ୍ରତିଟି ଷ୍ଟେଜରେ ଭାରତଠୁ ମାତ୍ ଖାଇ ଖାଲି ହାତରେ ଘରକୁ ଫେରିଲା ପାକିସ୍ତାନ ଟିମ୍। ଅନ୍ୟପଟେ ପରଫର୍ମାନ୍ସ ହେଉ କି ମ୍ୟାଚ୍ ସମୟର ବ୍ୟବହାରକୁ ନେଇ ଦିଲ୍ ଜିତିଲା ଟିମ୍ ଇଣ୍ଡିଆ। ଏପରିକି ବିଜୟକୁ ପେହଲଗାମ ପୀଡ଼ିତ ଓ ଭାରତୀୟ ସେନାକୁ ଉତ୍ସର୍ଗ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେହିପରି ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ଯେତେବେଳେ ଦେଶର ଲିଡର ନିଜେ ନେତୃତ୍ୱ ନେଇ ଫ୍ରଣ୍ଟ ଫୁଟ୍ରେ ଷ୍ଟ୍ରାଇକ୍ କରୁଛନ୍ତି, ତାହା ଦେଖି ଖୁସି ଲାଗୁଛି।
अच्छा लगता है जब देश के लीडर खुद बैटिंग करते हैं फ्रंट फुट पे। ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके, तो फिर प्लेयर्स तो खुल के खेलेंगे ही ना ग्राउंड।
ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା ପାକିସ୍ତାନ ଖେଳାଳିଙ୍କ ହରକତ। କେତେବେଳେ ପଡ଼ିଆରେ ଗନ୍ଫାୟାର ତ ଆଉ କେତେବେଳେ ବିମାନ ଖସିବା ଆକ୍ସନ କରିଥିଲେ ପାକିସ୍ତାନ କ୍ରିକେଟର। ଏଥିପାଇଁ ଆଇସିସି ପାକିସ୍ତାନ କ୍ରିକେଟରଙ୍କୁ ଚେତାବନୀ ଦେବା ସହ ଫାଇନ୍ ମଧ୍ୟ ପକାଇଛି। ଆଉ ଏବେ ନକଭିଙ୍କ ଏଭଳି ହରକତ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ନଭେମ୍ବର ହେବାକୁ ଯାଉଛି ଆଇସିସି ବୈଠକ। ଏହି ବୈଠକରେ ନକଭିଙ୍କ ବିରୋଧରେ ଫେରାଦ ହେବ ବିସିସିଆଇ। କାହିଁକି ଟ୍ରଫି ନେଇଯାଇଥିଲେ ନକଭି, ତାହାର ଜବାବ ଦେବେ। ଏଭଳିକି ଏସିସି ଅଧ୍ୟକ୍ଷ ପଦରୁ ସେ ହଟିପାରନ୍ତି। ତାଙ୍କ ପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପଡ଼ିପାରେ। ଆଗକୁ ଆଇସିସିର କୌଣସି ପଦରେ ନ ରହିପାରନ୍ତି ନକଭି। କହିବାକୁ ଗଲେ ନକଭିଙ୍କ କ୍ରିକେଟ ଭବିଷ୍ୟତ ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। Bureau report, ନ୍ୟୁଜ୍ 18 ଓଡ଼ିଆ।
Cabinet ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ସଂଶୋଧିତ ହୋଇଛି। କାରଖାନା ଆଇନ 1948ର ସଂଶୋଧନ ହେଲା। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି। ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍ ଭତ୍ତା ମିଳିବ। ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ ମହିଳା। ମହିଳା କର୍ମଚାରୀଙ୍କ ପାଇଁ ସରକାର କରିବେ ସୁରକ୍ଷା ବ୍ୟବସ୍ଥା।
ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ ମିଳିଛି। ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ମଞ୍ଜୁର କରାଯାଇଛି। 59 ଏକର ଜମିକୁ ନେଇ ପାରିପାର୍ଶ୍ୱିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେବ। ଚାରିଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମରାଯାଇଛି। ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ ମହିଳା କର୍ମଚାରୀଙ୍କ ପାଇଁ ସରକାର ସୁରକ୍ଷା ବ୍ୟବସ୍ଥା କରିବେ ଯଦି ରାତିରେ କାମ କରୁଛନ୍ତି।
ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା, ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ।
ଲାଗୁଛି ସୁନା ଦର ଏବେ ମାରାଥନ ନୁହେଁ ବରଂ 100 ମିଟର ରେସ୍ ଭଳି ଦୌଡୁଛି। ଦିନକୁ ଦିନ ନୂଆ ରେକର୍ଡ କରୁଛି। ବଜାର ବିଶ୍ଳେଷକ ଗୋଲ୍ଡମ୍ୟାନ ସାକ୍ସର ରିପୋର୍ଟ ଏବେ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ରିପୋର୍ଟ କହୁଛି ଆସନ୍ତା ବର୍ଷ 1.5 ଲକ୍ଷ ପାର କରିବ ସୁନା ଦର। ବିଶ୍ୱରେ ବର୍ତ୍ତମାନର ସ୍ଥିତି ଦେଖିଲେ ରିପୋର୍ଟକୁ ଅବିଶ୍ୱାସ ବି କରିହେଉନି। ସୁନା ଆମ ସଞ୍ଚୟର ସୁରକ୍ଷିତ ମାଧ୍ୟମ, ହେଲେ ଲାଗୁଛି ଆଗକୁ ସୁନାକୁ କେବଳ ଦେଖି ହେବ କିନ୍ତୁ କିଣି ହେବନି।
2025 ମସିହାରେ ଲକ୍ଷେ ପାର ଏବଂ 2026ରେ ଟପିବ 1.5 ଲକ୍ଷ। ସୁନାକୁ ନେଇ ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟ କହୁଛି 2026 ମସିହାରେ ଆକାଶ ଛୁଇଁବ ସୁନା ଦର। 10 ଗ୍ରାମ ପିଛା 1.5 ଲକ୍ଷ ଟପିବ ସୁନା ଦର। ହୁଏତ ତାହା 1,55,000 ଟଙ୍କା ହୋଇପାରେ। ମାନେ ଏବେ ସୁନା 1 ଲକ୍ଷ ଟପିଥିବା ବେଳେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଆମ ଦେଶରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି ପ୍ରାୟ 1,15,000। 2 ବର୍ଷ ତଳେ ଏହି ସୁନା ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6 ସପ୍ତାହ ହେବ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର, ଯାହାକୁ ନେଇ ଉଭୟ ଭାରତୀୟ ବ୍ୟବସାୟୀ ଏବଂ ଗ୍ରାହକ ଚିନ୍ତାରେ ଅଛନ୍ତି।
ବହୁତ ଏଫେକ୍ଟ ହେଲା ସାର୍। ବହୁତ ଲୋକ ଜଗିଥିଲେ ରେଟ୍ କମିବ ବୋଲି। ସେମାନଙ୍କର ବହୁତ ଲସ୍ ହେଲା ବହୁତ ଲୋକଙ୍କୁ, କାହିଁକି ସମସ୍ତେ ଭାବିଥିଲେ 10,000 ଯୋଉ ହେଇଗଲା ଗୋଟେ ଥରେ ଲାଷ୍ଟ ଇୟର, ଭାବୁଥିଲେ ସମସ୍ତେ ଆଉଥରେ ପୁଣି 8,000 ଆସିବ ବୋଲି।
ତେବେ କାହିଁକି ବଢ଼ୁଛି ସୁନା ଦର? ଏକ୍ସଚେଞ୍ଜ ରେଟ୍ ବା ବିନିମୟ ଦର ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଉପରେ ଭରସା ବଢ଼ିଛି। ସେହିପରି ସୁନା ହେଉଛି ସଞ୍ଚୟର ସୁରକ୍ଷିତ ମାଧ୍ୟମ, ତେଣୁ ସୁନାରେ ଅଧିକ ନିବେଶ କରୁଛନ୍ତି ଲୋକେ। ଏବେ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି, ତେଣୁ ନୋଟର ମୂଲ୍ୟ କମିବା ଆଶଙ୍କା କରିଛନ୍ତି ଲୋକେ। ବିଶ୍ୱ ବଜାର ତଥା ସେୟାର ଏବେ ଦିଗହରା ଭଳି ଲାଗୁଛି, ତେଣୁ ସୁନା ଉପରେ ନିବେଶକ ଆସ୍ଥା ବଢ଼ୁଛି। ସେହିପରି କିଛି ମାସ ହେଲା ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱରେ କାରବାର ଗୋଳମାଳିଆ ସ୍ଥିତିରେ ରହିଛି। ଆଉ ସେହି ଗୋଳମାଳିଆ ସ୍ଥିତି ସୁନାର ଦର ବୃଦ୍ଧିକୁ ସୁହାଉଛି।
ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି। ଗୋଟେ ୱାର୍ଲଡ ୱାଇଡ ସୁନାର ଡିମାଣ୍ଡ ରହିଛି ଏବଂ ତାର ଆଉ ଗୋଟେ କାରଣ ଯଦି ମୁଁ ଏଇଠି ଆପଣଙ୍କୁ କହିପାରେ ଯେ ସୁନା ବିଶେଷ କରି ଡି ଡଲାରାଇଜେସନ ଗୋଟେ କନସେପ୍ଟ ଚାଲିଛି, ତାମାନେ ଡଲାର ଉପରେ ଡିପେଣ୍ଡେନ୍ସି ଧୀରେ ଧୀରେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ କମାଉଛନ୍ତି। ଆପଣ ଜାଣିଥିବେ, ଆମେ ଯୋଉ କହୁଛେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ରଖୁଥିଲେ, ସେମାନେ ଦିନକୁ ଦିନ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ବିଶେଷ କରି ଡଲାରର ରିଜର୍ଭଟାକୁ ଚେଷ୍ଟା କରୁଛନ୍ତି ଯେତେ କମ ରଖିବା ପାଇଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବର୍ଷା ବଢ଼ିବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳରେ ରହିବ ଏହାର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବ। 1 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 2 ତାରିଖରେ ରହିବ ସବୁଠୁ ଅଧିକ ପ୍ରଭାବ।
ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4 ତାରିଖ ଯାଏଁ ବର୍ଷା ହେବ। ଫଳରେ ଦଶହରାକୁ ଫିକା କରିବ ବର୍ଷା ବୋଲି ଆକଳନ କରାଯାଉଛି।
ରାଜ୍ୟରେ ପୁଣି ହେବ ବର୍ଷା, ଦଶହରାକୁ ଫିକା କରିପାରେ ଲଘୁଚାପ କ୍ଷେତ୍ର ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି କେତେ ବର୍ଷା ହେବ। ବିଶେଷ କରି ଦେଖିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳରେ ହାଲୁକା ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଅଧିକ ବର୍ଷା ରହିବ। ତା ସାଙ୍ଗକୁ ଅନ୍ୟ ଜିଲ୍ଲାଗୁଡ଼ିକ ବା ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମୟ ସମୟରେ ରହିବାର ସମ୍ଭାବନା ରହିଛି। ସେଭଳି 1 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ପଡ଼ିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟରେ ଟିକେ ଅଧିକ ବର୍ଷା ରହିବ। କିନ୍ତୁ 2 ତାରିଖ କଥା ଯଦି କହିବା, ଯେଉଁଦିନ ଦଶହରା ବା ଦଶମୀ ପର୍ବ ରହିଛି, ଆମେ ଯଦି କହିବା 2 ତାରିଖରେ ସବୁଠୁ ଅଧିକ ପ୍ରଭାବ ରହିବ ବୋଲି ବର୍ଷାର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
2023 ଜୁନ୍ 1ରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଏବେ ବି ମନରେ ତାଜା ରହିଛି। ସେହି ଭୟଙ୍କର ଦୁର୍ଘଟଣା କଥା ଭାବିଲେ ଦେହ ଶୀତେଇ ଯାଉଛି। ଗତକାଲି ସନ୍ଧ୍ୟାରେ ସେଇ ବାହାନଗା ଷ୍ଟେସନ ଠାରୁ 20 କିଲୋମିଟର ଦୂରରେ ଦୁଇଟି ଏକ୍ସପ୍ରେସ ଟ୍ରେନ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରବିବାର ସମୟ ପ୍ରାୟ 5ଟା 36 ମିନିଟ୍ ସୋର ଷ୍ଟେସନରେ ପହଞ୍ଚି ଯାଇଥିଲା ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ। 3 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା ଜନଶତାବ୍ଦୀ ଏକ୍ସପ୍ରେସ। 5ଟା 46 ମିନିଟ୍ରେ ଏହି ଟ୍ରେନ୍କୁ ଷ୍ଟେସନ ଛାଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ସମାନ ଦିଗରେ ଜନଶତାବ୍ଦୀ ଏକ୍ସପ୍ରେସ ପଛେ ପଛେ ଆସୁଥିଲା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ। ଯେହେତୁ ଜନଶତାବ୍ଦୀ ଏକ୍ସପ୍ରେସକୁ ପ୍ରଥମେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁ ଶତାବ୍ଦୀ ଏକ୍ସପ୍ରେସ ସୋର ଷ୍ଟେସନର ପୂର୍ବରୁ ଅଟକିବାର ଥିଲା। ଏଥିପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ରେଡ୍ ସିଗ୍ନାଲ ମଧ୍ୟ ଦିଆଯାଇଥିଲା। କିନ୍ତୁ ଲୋକ ପାଇଲଟଙ୍କ ଅସାବଧାନତା ହେତୁ ଶତାବ୍ଦୀ ଏକ୍ସପ୍ରେସ ଧୀରେ ଧୀରେ ଆଗକୁ ଗତି କରି ସୋର ଷ୍ଟେସନ ପରିଧି ଅତିକ୍ରମ କରିଯାଇଥିଲା। ଫଳରେ ପୂର୍ବ ଜନଶତାବ୍ଦୀ ଏକ୍ସପ୍ରେସକୁ ଆଉ ଗଡ଼ିବାକୁ ଦିଆଯାଇନଥିଲା। ତୁରନ୍ତ ରେଡ୍ ସିଗ୍ନାଲ ଦେଇ ଅଟକାଇ ଦେଇଥିଲେ ଷ୍ଟେସନ ମାଷ୍ଟର। କାରଣ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନକୁ ଯିବା ପାଇଁ ଅନୁମତି ଦେଇଥିଲେ ବାହାନଗା ଭଳି ଭୟଙ୍କର ଦୁର୍ଘଟଣାର ସମ୍ଭାବନା ଥିଲା। ଶତାବ୍ଦୀ ଏକ୍ସପ୍ରେସ ଯେହେତୁ ଧୀରେ ଧୀରେ ସୋର ଷ୍ଟେସନ ଅତିକ୍ରମ କରିଯାଇଥିଲା, ତେଣୁ ସୋର ଷ୍ଟେସନରୁ ପ୍ରାୟ 20 କିଲୋମିଟର ଦୂର ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ଛିଡ଼ା କରାଇଥିଲେ ଷ୍ଟେସନ ମାଷ୍ଟର। ମାର୍କୋଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଟ୍ରେନ୍ର ଲୋକ ପାଇଲଟ, ସହଯୋଗୀ ଲୋକ ପାଇଲଟ ଏବଂ ଗାର୍ଡ 3 ଜଣଙ୍କୁ ଟ୍ରେନ୍ରୁ ଅପସାରଣ କରାଯାଇଥିଲା। ସେମାନଙ୍କ ସ୍ଥାନରେ ଅନ୍ୟ 3 ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିସହିତ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କୋଣା ଷ୍ଟେସନରୁ ଗଡ଼ିବା ପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା।
2023 ମସିହା ବାହାନଗା ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ନ ଲିଭିଥିବା ବେଳେ ପୁଣି ଗତକାଲି ସୋର ନିକଟରେ ଦୁଇ ଦୁଇଟି ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ। ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଆଗରେ ଥିବା ବେଳେ ପଛକୁ ଥିଲା ଶତାବ୍ଦୀ ଏକ୍ସପ୍ରେସ। ତେବେ ଶତାବ୍ଦୀ ଏକ୍ସପ୍ରେସକୁ ରେଡ୍ ସିଗ୍ନାଲ ଥିଲା ବେଳେ ସିଏ ସୋର ଷ୍ଟେସନ ଭିତରକୁ ମାଡ଼ି ଯାଇଥିଲା, ଯାହାଫଳରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା ହୋଇଥାନ୍ତା। କିନ୍ତୁ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପ୍ରଦାନ କରାଯାଉଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଦୁର୍ଗାପୂଜା କେମିତି ଆୟୋଜନ ହେଉଛି, କେଉଁ ପୂଜା କମିଟି କାହା ଉପରେ ଫୋକସ୍ କରିଛି, ସାଜସଜ୍ଜା, ମେଢ଼, ମୂର୍ତ୍ତି, ମଣ୍ଡପ, ତୋରଣ, ସ୍ୱଚ୍ଛତା, ପରମ୍ପରା, ଐତିହ୍ୟକୁ କିଭଳି ଗୁରୁତ୍ୱ ଦିଆଯାଉଛି, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିଯୁକ୍ତ ବିଚାରକ ମଣ୍ଡଳୀ ସେଗୁଡ଼ିକ ନିରୀକ୍ଷଣ କରିଛନ୍ତି। ପ୍ରଥମେ କଟକ ସହରର ପ୍ରାୟ 10ଟି ପୂଜା ମଣ୍ଡପ ବୁଲି ଦେଖିଥିଲେ ବିଚାରକ ମଣ୍ଡଳୀ। ଏହାପରେ ବିଭିନ୍ନ ପୂଜା ମଣ୍ଡପକୁ ଭିନ୍ନ ଭିନ୍ନ ବର୍ଗରେ ଶ୍ରେଷ୍ଠତ୍ୱ ପାଇଁ ସମ୍ମାନିତ ନ୍ୟୁଜ୍ 18 ଓଡ଼ିଆ। ମଣ୍ଡପରେ ପହଞ୍ଚି ଶ୍ରେଷ୍ଠ ପୂଜା କମିଟିଗୁଡ଼ିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଶାରଦୀୟ ସମ୍ମାନ 2025।
ଶାରଦୀୟ ଦୁର୍ଗା ପୂଜା ପାଇଁ ଝଟକୁଛି ଚାନ୍ଦିର ସହର କଟକ। ପୁରା ସହର ଏବେ ସଜେଇ ହୋଇଛି ନବବଧୂ ପରି। ସଞ୍ଜ ହେଲେ ଆଲୋକମାଳାରେ ଝଲସୁଛି। କଟକରେ ଦୁର୍ଗାପୂଜାର ଏହି ବର୍ଣ୍ଣାଢ୍ୟ ପରିବେଶରେ ସାମିଲ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ପ୍ରତିବର୍ଷ ଭଳି ଏବର୍ଷ ବି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନ 2025 ପ୍ରଦାନ କରାଯାଇଛି। ଏଥିପାଇଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ବିଚାରକ ମଣ୍ଡଳୀ କଟକ ସହରର ଅଧିକାଂଶ ପୂଜା ମଣ୍ଡପ ବୁଲି ଦେଖିଥିଲେ। ବକ୍ସି ବଜାରର ସାର୍ବଜନୀନ ସର୍ପା ଦୁର୍ଗା ମଣ୍ଡପଠାରୁ ଆରମ୍ଭ କରି ଫିରିଙ୍ଗି ବଜାରର ମଣ୍ଡପ, ତେଲେଙ୍ଗା ବଜାର କମିଟି, ସାନ୍ତା ସାହି ମଣ୍ଡପ, କଲେଜ ଛକ ପୂଜା କମିଟି, ଜୋବ୍ରା ଦୁର୍ଗାପୂଜା କମିଟିର ଦୁର୍ଗାପୂଜା ନିରୀକ୍ଷଣ କରିଥିଲେ। ଏହିସବୁ ପୂଜା କମିଟିଗୁଡ଼ିକ ଦୁର୍ଗାପୂଜାରେ ସାଜସଜ୍ଜା, ମେଢ଼, ମୂର୍ତ୍ତି, ତୋରଣ, ପରମ୍ପରା ଓ ଐତିହ୍ୟ ସ୍ୱଚ୍ଛତାକୁ କିଭଳି ଗୁରୁତ୍ୱ ଦେଇଛନ୍ତି, ବିଚାରକ ମଣ୍ଡଳୀ ସେସବୁର ତର୍ଜମା କରିଥିଲେ। ବିଚାରକ ମଣ୍ଡଳୀରେ ଐତିହାସିକ ନିହାର ରଞ୍ଜନ ପଟ୍ଟନାୟକ, ମହିଳା ସ୍ଥପତି କବିତା ମହାନ୍ତି, ଆର୍କିଟେକ୍ଚର ସୃଷ୍ଟି ସୌମେନ ପ୍ରମୁଖ ସାମିଲ ହୋଇଥିଲେ। ଦିନରୁ ରାତି ପର୍ଯ୍ୟନ୍ତ ବିଚାରକମାନେ କଟକ ସହରର ଏସବୁ ମଣ୍ଡପ ବୁଲି ଦୁର୍ଗାପୂଜା ଆୟୋଜନକୁ ନିରୀକ୍ଷଣ କରିଥିଲେ।
ଆମର ପୂଜାଟି ଆରମ୍ଭ ହେଇଥିଲା 1752 ମସିହାରେ। ତତ୍କାଳୀନ ଜମିଦାର ଶ୍ରୀ ଶ୍ରୀ ସ୍ୱରୂପ ଚନ୍ଦ୍ର ଦାସ ତାଙ୍କ ନିଜ ବାସଭବନରେ ଏହି ପୂଜାଟି ଆରମ୍ଭ କରିଥିଲେ। ମୃଣ୍ମୟୀ ମୂର୍ତ୍ତି କରିକି ସେ ପୂଜା ଆରମ୍ଭ ହେଇଥିଲା। ଚାଳ ଘର ଥିଲା। ବର୍ତ୍ତମାନ କାଳକ୍ରମେ ମନ୍ଦିର ତାପରେ ହେଇଥିଲା। ହେଇକି 2009 ମସିହାରେ ଚାନ୍ଦି ମେଢ଼ ହେଇଥିଲା।
ଜୋବ୍ରାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା। ଆଜି ଲୋକ ବହୁତ ଖୁସି ଯେ କି ଦୀର୍ଘ ଦିନର ସ୍ୱପ୍ନ 6 ମାସ ଭିତରେ ଆମେ ମେଢ଼ କରିଛୁ। ଲୋକ ବର୍ଷେ 2 ବର୍ଷ ଲାଗିଛି, ଆମେ ମାତ୍ର 6 ମାସ। ଅକ୍ଷୟ ତୃତୀୟାରେ କାମ ଆରମ୍ଭ ହେଇଥିଲା। ଭଗବାନ ଜଗନ୍ନାଥଙ୍କର ରଥ ଅନୁକୂଳ ଯେଉଁଦିନ ଆମର ସେଇଦିନ କାର୍ଯ୍ୟ ଏଇଠି ଆରମ୍ଭ ହେଇଥିଲା। ଆଜି 6 ମାସ ପରେ ଏ ମେଢ଼ ଆଜି ଆମେ ସମସ୍ତଙ୍କ ପାଖରେ ଶୋଭା ପାଉଛି।
ରବିବାର ବିଚାରକ ମଣ୍ଡଳୀ କଟକ ସହରର ପୂଜା କମିଟିଗୁଡ଼ିକ ବୁଲି ସେଠାରେ ଆୟୋଜିତ ହୋଇଥିବା ଦୁର୍ଗାପୂଜା ଦେଖିଥିଲେ। କେଉଁ ମଣ୍ଡପ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ଗୁରୁତ୍ୱ ଦେଇ ପୂଜା ଆୟୋଜନ କରାଯାଇଛି ତ ଆଉ କେଉଁ ମଣ୍ଡପକୁ ସାଜସଜ୍ଜାକୁ ଦେଇଛି ଗୁରୁତ୍ୱ। ଏମିତି ବି ପୂଜା କମିଟି ଅଛନ୍ତି ଯିଏ ମଣ୍ଡପରେ ସ୍ୱଚ୍ଛତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏଥିସହ ମେଢ଼, ମୂର୍ତ୍ତି ଓ ତୋରଣକୁ ମଧ୍ୟ କିଛି ପୂଜା ମଣ୍ଡପ ଅଧିକ ଫୋକସ୍ କରିଛନ୍ତି। ଭିନ୍ନ ଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୂଜା କମିଟିଗୁଡ଼ିକୁ ସମ୍ମାନିତ କରାଯାଇଛି। କମିଟି ପାଖରେ ପହଞ୍ଚି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ ପ୍ରଦାନ କରାଯାଇଛି ପୂଜା କମିଟି କର୍ମକର୍ତ୍ତାଙ୍କୁ। ଅଲିଉଡ୍ ଅଭିନେତା ସବ୍ୟସାଚୀ ଓ ସୂର୍ଯ୍ୟମୟୀ ପୂଜା ମଣ୍ଡପରେ ପହଞ୍ଚି ଏହି ଶାରଦୀୟ ସମ୍ମାନ ପ୍ରଦାନ କରିଛନ୍ତି। ଆନୁଷ୍ଠାନିକ ଭାବେ ପୂଜା କମିଟି କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯିବା ସହ ସବ୍ୟସାଚୀ ଓ ସୂର୍ଯ୍ୟମୟୀ ଶାରଦୀୟ ସମ୍ମାନ ସୂଚକ ଉପଢୌକନ ଓ ମାନପତ୍ର ସହ ଟ୍ରଫି ପ୍ରଦାନ କରିଛନ୍ତି।
ବରଂ ଲାଗୁଛି ଏଥର ଟିକେ ଅଧିକା ଆଡ଼ମ୍ବର ଆଉ ଅଧିକା ସାଜସଜ୍ଜା ହେଇଛି କଟକରେ। ଯେତିକି ମେଢ଼ ଆମେ ବୁଲୁଛୁ, ଯେତିକି ଜାଗାରେ ପହଞ୍ଚିଲୁଣି, କୋଉଠି 19-20 ନାହିଁ, ସମସ୍ତେ ପୁରା ଏକ ସେ ବଢ଼କେ ଏକ ମେଢ଼ ହେଇଛି। ଆଉ ତୋରଣ, ମାଙ୍କର ମୂର୍ତ୍ତି ଆଉ ସବୁ ଭକ୍ତଙ୍କର ଭକ୍ତି, କୋଉଠି କିଛି ଅଭାବ ନାହିଁ।
ଯେତେବେଳେ ବି କିଛି ମନରେ କଥା ଚାଲିଥାଏ କି ଦୁଃଖ କଷ୍ଟ ଯାହା ବି ଥାଏ, ମୁଁ ସବୁବେଳେ ମନରେ ମାଆଙ୍କୁ ହିଁ ଜଣାଏ। ତ ବହୁତ ମାନେ କଟକର ଝିଅ ଆଉ ମେଢ଼ ବୁଲି ବୁଲିକି ଦେଖିବା, ସେ ଯେଉଁ ନଷ୍ଟାଲଜିଆ, ସେ ସବୁ ମେମୋରିଜ୍ ମନେ ପଡ଼ିଯାଉଛି। ମାଆଙ୍କୁ ଦୂରରୁ ଦର୍ଶନ କରୁଥିଲି ଆଉ ଆଜି ଏତେ ପାଖରୁ ଦର୍ଶନ କରୁଛି। ତ ମାନେ କଟକର ମେଢ଼ ସାଙ୍ଗରେ ମୋର ବହୁତ ପୁରୁଣା ରିଲେସନ୍।
କେଉଁ ପୂଜା କମିଟି କେଉଁ ବିଭାଗରେ ସମ୍ମାନିତ ହୋଇଛନ୍ତି ଆଉ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ ହାତେଇଛନ୍ତି, ତାହା ଜାଣିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାରଦୀୟ ସମ୍ମାନ 2025 ଦେଖନ୍ତୁ ସେପ୍ଟେମ୍ବର 30 ତାରିଖ ସନ୍ଧ୍ୟା 5ଟାରେ। କଟକରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।